ଆଜି ହୋଇପାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ସମାଧାନ। ଆଲୋଚନା ପରେ ସମାଧାନ ହେବ କହିଲେ ଯୋଗାଣ ମନ୍ତ୍ରୀ। ସେପଟେ ତେଲ ଟାଙ୍କିରେ ଗ୍ରାହକଙ୍କ ଲମ୍ବା ଲାଇନ୍। ତୈଳ ଯୋଗାଣ ନେଇ ରାଜ୍ୟ ପେଟ୍ରୋଲିୟମ ଡିଲର ସଂଘ ସହ ବୈଠକ। କାଲି ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ଆଧାର କାର୍ଡ ନାଗରିକତାର ପରିଚୟ ନୁହେଁ କହିଲେ ନିର୍ବାଚନ କମିଶନ। ବିହାର ଭୋଟର ତାଲିକା ସଂଶୋଧନ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ସ୍ପେଶାଲ ଇଣ୍ଟିମେସନ ରିଭିଜନରେ ସମସ୍ୟା ନାହିଁ, ନିର୍ବାଚନ ପୂର୍ବରୁ କାହିଁକି ହେଲା? ଇସିଙ୍କୁ ତିନି ପ୍ରଶ୍ନ ପଚାରିଲେ ଖଣ୍ଡପୀଠ। ରାଞ୍ଚିରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଭ୍ୟନ୍ତରୀଣ ସୁରକ୍ଷା, ଆଞ୍ଚଳିକ ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ପ୍ରସଙ୍ଗରେ ଆଲୋଚନା। ରାଜଧାନୀରେ ବିଜୁ ମହିଳା ଜନତା ଦଳର ଗର୍ଜନ। ସନ୍ତୋଷ ଖଟୁଆଙ୍କ ବିଜେପିରୁ ବହିଷ୍କାର ଦାବିରେ ରାଜମହଲ ଛକରେ ବିକ୍ଷୋଭ। ଆଗକୁ ପ୍ରତି ଜିଲ୍ଲାରେ ଆନ୍ଦୋଳନ ଚେତାବନୀ। ଲେଖାଶ୍ରୀଙ୍କ ବିରୋଧରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ ନୀଳଗିରି ବିଧାୟକ। ଇଡି ରାଡାରରେ ଟଲିଉଡର ବଡ଼ ସେଲିବ୍ରିଟି। ଗାମ୍ବଲିଂ ପ୍ଲାଟଫର୍ମର ପ୍ରୋତ୍ସାହନ ପାଇଁ 29 ଜଣ ଅଭିନେତା, ଅଭିନେତ୍ରୀ, ଇନଫ୍ଲୁଏନ୍ସର ଓ ୟୁଟ୍ୟୁବର୍ସଙ୍କ ନାଁରେ ଇସିଆଇଆର୍ ଦାଖଲ। ବେଟିଂ ଆପ୍ର ପ୍ରମୋସନ କରି ପବ୍ଲିକ ଗାମ୍ବଲିଂ ଆକ୍ଟର ଉଲ୍ଲଂଘନ ଅଭିଯୋଗ। ପ୍ରମୋସନ ଆଳରେ ବଡ଼ ଧରଣର ମନି ଲଣ୍ଡରିଂ ସନ୍ଦେହ। ଏବଂ ସୁବର୍ଣ୍ଣରେଖାରେ ଏବର୍ଷର ତୃତୀୟ ବନ୍ୟା। ପୁଣି ଉଛୁଳିଲାଣି ନଈ। ରାଜଘାଟ ନିକଟରେ ସତର୍କ ସଂକେତ ଟପିଲା ଜଳସ୍ତର। ବାଲିଆପାଳ ସମେତ ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳରେ ପଶିଲା ପାଣି। ରାସ୍ତା ଉପରେ ବନ୍ୟା ଜଳ, ଯାତାୟାତ ବାଧାପ୍ରାପ୍ତ।